ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ପିଏମ୍ କିଷାନ 13ତମ କିସ୍ତିର ଟଙ୍କା ପାଇନାହାନ୍ତି, ଆଗାମୀ ଦିନରେ ଆପଣମାନଙ୍କୁ ପିଏମ୍ କିଷାନ 13ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ପିଏମ୍ କିଷାନ 13ତମ କିସ୍ତିର ଟଙ୍କାକୁ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟି କାମ ନିହାତି ଭାବରେ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତରଫରୁ ପିଏମ୍ କିଷାନକୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ତ ସେ ଦୁଇଟି କାମ କ'ଣ କରିବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣେଇବି। ବାସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ ବି ଅଲ୍ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯେତେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ପିଏମ୍ କିଷାନକୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣମାନେ 13ତମ କିସ୍ତିର ଟଙ୍କାକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି କାମ କରିବା ପାଇଁ ପଡ଼ିବ। ସେ ଦୁଇଟି କାମ କ'ଣ? ତ ଦେଖନ୍ତୁ, ଏଠି ଲେଖା ହେଇଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ଅଧୀନରେ ଅଭାବୀ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଦେଉଛନ୍ତି। ଏହି ଟଙ୍କା 3ଟି ସପ୍ତାହ ବା ତିନୋଟି ସମାନ କିସ୍ତିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯାଏ। ଜାଲିଆତି ରୋକିବା ପାଇଁ ଏହି ଯୋଜନାରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ପିଏମ୍ କିଷାନ ଯୋଜନାର ପରିବର୍ତ୍ତନ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣମାନେ ନ ଜାଣୁଛନ୍ତି, ତାହେଲେ 13ତମ କିସ୍ତି ହରାଇବାକୁ ପଡ଼ିପାରେ। ପ୍ରାୟ ସମସ୍ତ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ର ଆଜିର ଡେଟ୍ରେ ବ୍ୟବହାର କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ଼ ମଧ୍ୟ ବାଧ୍ୟତାମୂଳକ ଅଟେ। ପଞ୍ଜୀକରଣ ସମୟରେ ଆଧାର ନମ୍ବର ଆବଶ୍ୟକ। ଅନେକ ଥର ଦେଖାଯାଏ ଯେ ଭୁଲ ଭାବରେ ଆଧାର ନମ୍ବରରେ ପ୍ରବେଶ କରି କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟରେ ପହଞ୍ଚେ ନାହିଁ। ତା ସହିତ ଏଇଠି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କାମ କ'ଣ କରିବା ପାଇଁ ପଡ଼ିବ ଲେଖା ହେଇଛି। ଆପଣଙ୍କୁ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନା ଆରମ୍ଭ ହେବା ପରେ ଅନେକ ସମୟରେ ଜାଲିଆତି ଖବର ସାମ୍ନାକୁ ଆସୁଥିଲା। ଏହି ଯୋଜନାର ଲାଭ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଉଠାଉଥିଲେ। ଏହାକୁ ରୋକିବା ପାଇଁ ଚାଷୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ତୁରନ୍ତ ଏହି କାମ କରନ୍ତୁ, ନଚେତ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କେବେ ବି ଆସିବ ନାହିଁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପଞ୍ଜୀକରଣ ସମୟରେ ଆଧାର ବ୍ୟତୀତ ରେସନ କାର୍ଡ଼ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଏହା କରନ୍ତି ନାହିଁ, ତେବେ କିସ୍ତି ଟଙ୍କା କେବେ ବି ଆପଣ ପାଇବେ ନାହିଁ। ତାପରେ ଆପଣମାନେ ସେକେଣ୍ଡ କାମ କ'ଣ କରିବେ ନା ଆପଣଙ୍କର ଜମି ରେକର୍ଡ଼ ଯାଞ୍ଚ ହେବା ଆବଶ୍ୟକ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଜମି ରେକର୍ଡ଼ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ନାମ ଏହି ଯୋଜନାର ହିତାଧିକାରୀ ତାଲିକାରୁ ହଟେଇ ଦିଆଯିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଲି, ପିଏମ୍ କିଷାନ 13ତମ କିସ୍ତିର ଟଙ୍କାକୁ ପାଇବାକୁ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆସିଛି ଅପଡେଟ୍ଟି ଆସିଛି, ଆପଣଙ୍କୁ ଦୁଇଟି କାମ କରିବା ପାଇଁ ପଡ଼ିବ। ଫାଷ୍ଟ ହେଉଛି କେୱାଇସି କରିବା ପାଇଁ ପଡ଼ିବ, ତା ସହିତ ଆପଣଙ୍କୁ ଜମି ରେକର୍ଡ଼କୁ ଯାଞ୍ଚ କରିବା ପାଇଁ ପଡ଼ିବ। ଏଇ ଦୁଇଟି କାମ ନ କଲେ ଆପଣଙ୍କୁ 13ତମ କିସ୍ତିର ଟଙ୍କା ହୁଏତ ଆସି ନପାରେ, ଅଟକି ଯାଇପାରେ। ତ ସେଥିପାଇଁ ଆପଣମାନେ ଯାଆନ୍ତୁ, ଏସବୁ ଜିନିଷର ପ୍ରୋବ୍ଲେମକୁ ସମାଧାନ କରିଦିଅନ୍ତୁ, ଆପଣଙ୍କୁ 13ତମ କିସ୍ତିର ଟଙ୍କା ଆରାମସେ ମିଳିଯିବ। ତ ଆଜିର ଅପଡେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। Thank you.